ଯେତେବେଳେ ଗଛରେ ଆବଶ୍ୟକ ଠାରୁ ଅଧିକ ଫଳ ଥାଏ, ସେତେବେଳେ ଏହାର ଶାଖା ଭାଙ୍ଗିବା ଆରମ୍ଭ କରେ। ଠିକ୍ ସେହିପରି ମଣିଷକୁ ତା'ର ସାମର୍ଥ୍ୟ ଠାରୁ ଅଧିକ ମିଳିଗଲେ ସେ ସମ୍ପର୍କ ଭାଙ୍ଗିବା ଆରମ୍ଭ କରିଦିଏ। ସେଥିପାଇଁ ଦୁନିଆରେ ଯଦି ତୁମର ଚରିତ୍ର ଗଢ଼ିବାକୁ ଚାହୁଁଛ, ଭାଷାକୁ ଚିହ୍ନିବା ଦ୍ୱାରା ତୁମର ଆବଶ୍ୟକ ପୂରଣ ହେବ ନାହିଁ। ଭାଷାକୁ ଠିକ୍ ରୂପରେ ବ୍ୟବହାର କରିବାର ଆବଶ୍ୟକ ରହିଛି। ଯଦି ଲୋକଙ୍କ ଠାରୁ ଶୁଣିବା ଶିଖିବା ଦ୍ୱାରା ଧୀରେ ଧୀରେ ସହିବାର ଅଭ୍ୟାସ ତୁମର ହୋଇଯିବ, ତ ସହିବାର କ୍ଷମତା ଯେତେ ଅଧିକ ହେବ, ତୁମର ସମାଜରେ ଚାଲିବା ଅଭ୍ୟାସ ହୋଇଯିବ। କିନ୍ତୁ ଏହି ଚିନ୍ତାଧାରା ପୁରାତନ ଯୁଗରେ ଭଲ ଲାଗୁଥିଲା। ବର୍ତ୍ତମାନ ଆଧୁନିକ ଯୁଗରେ ତୁମକୁ ସଫଳତା ପାଇବାକୁ ହେଲେ କେବଳ କର୍ମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତୁମେ କାହାର ଖରାପ ଚିନ୍ତା କର ନାହିଁ, କାହାରିକୁ ତୁମେ ଖରାପ କରିବାକୁ ଦିଅ ନାହିଁ। ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ, କାହାରିକୁ କ୍ଷମା ପ୍ରଦାନ କରନ୍ତି ନାହିଁ। ତୁମର କର୍ମଫଳ ଉପରେ ତୁମର ସୁଖ ଦୁଃଖ ନିର୍ଭର କରେ। ତୁମରି କର୍ମ ଏକ ଦର୍ପଣ ସଦୃଶ ଅଟେ, ଯାହା ତୁମର ବାସ୍ତବ ଚରିତ୍ର ଦେଖାଯାଏ। ସେହି ମନୁଷ୍ୟ ଚାଲାକ ଅଟେ, ଯିଏ ସମ୍ପର୍କ ଦେଖିବା ପରେ ତା'ର ମନ ଭରିଯାଏ। ଆବଶ୍ୟକତା ପୂରଣ ହୋଇଗଲା ପରେ ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ସମସ୍ତ ଦୋଷ ଦୁର୍ବଳ ଖୋଜି ଅଭିଯୋଗ କରିଥାଏ। ସେଥିପାଇଁ ଯେଉଁଦିନ ତୁମେ ଅନ୍ୟ ଉପରେ ନିର୍ଭର ନ ହେବ, ସେହିଦିନ ନିଜ ସୁଖର ମାଲିକ ନିଜେ ହୋଇଯିବ। ସେହି ଦିନଠାରୁ ଆପଣଙ୍କୁ କେହି କନ୍ଦେଇ ପାରିବେ ନାହିଁ। ମିଛ ଯେତେ ଆକର୍ଷିତ ହେଲେ ମଧ୍ୟ ସ୍ଥିରତା ସତ୍ୟତାରେ ହିଁ ଥାଏ। ଶବ୍ଦ ଚାବିକାଠି ପରି, ଯାହାର ବ୍ୟବହାର କରି କିଛି ଲୋକଙ୍କ ମୁହଁ ବନ୍ଦ କରି ହୁଏ। ଏହି ମଣିଷ ହୃଦୟକୁ ବି ପରିବର୍ତ୍ତନ କରି ହୁଏ। ବେଳେବେଳେ ଖରାପ ସମୟ ନିଜ ଲୋକ ହୃଦୟଠୁ ଦୂରେଇ ଯାଆନ୍ତି, ଅଚିହ୍ନା ଲୋକ ମନ ଭିତରେ ଘର କରନ୍ତି। ଦୁନିଆରେ ପ୍ରେମଠାରୁ ବଡ଼ କିଛି ଧର୍ମ ନାହିଁ। ଅନ୍ୟକୁ ସାହାଯ୍ୟ କର, ଅନ୍ୟମାନେ ତୁମକୁ ସାହାଯ୍ୟ କରିବା ଠାରୁ ବଡ଼ ସଂସ୍କାର କିଛି ଧର୍ମ ନାହିଁ। ଉତ୍ତମ ଉଦ୍ଦେଶ୍ୟ ନେଇ କର୍ମ କରିବା ଦ୍ୱାରା ସଫଳତା ନିଶ୍ଚୟ ମିଳିବ। ଯଦି ଖରାପ ଉଦ୍ଦେଶ୍ୟ ନେଇ କାମ କରିବ, ଝାଡ଼ୁ ଛଡ଼ା କିଛି ମିଳିବନି। ଆମର ଗୁଣ ଓ କର୍ମ ପାଇଁ ମଣିଷ ସଫଳତା ପାଇଥାଏ। ଝଡ଼ ଆମ ଜୀବନର ଚଲାପଥକୁ ଅସ୍ତବ୍ୟସ୍ତ କରିବାକୁ ଆସିନଥାଏ, ଆମର ଜୀବନ ରାସ୍ତାକୁ ପରିଷ୍କାର କରିବାକୁ ଆସିଥାଏ। ସେଥିପାଇଁ ଜୀବନ ଚଲାପଥରେ ଯେତିକି ବାଧାବିଘ୍ନ ଆସୁ, କେବେ ମୁଣ୍ଡ ନଇବ ନାହିଁ। ପ୍ରତ୍ୟେକ ବସ୍ତୁର ସର୍ବଦା ଭଲ ସମୟ ଆସିଥାଏ। ବିବେକ ମଣିଷର ସବୁଠୁ ଭଲ ବନ୍ଧୁ ଅଟେ। ଭଲ କାମ ପାଇଁ ବିବେକ ସାହସ ଦିଏ। ଖରାପ ସମୟରେ ମଣିଷକୁ ସାହସ ଦିଏ ଠିଆ ହେବା ପାଇଁ। ବିବେକ ଯେଉଁ କାମ କରିବାକୁ ମନା କରେ, ସେହି କାମକୁ ନ କଲେ କିଛି ବି କ୍ଷତି ହେବ ନାହିଁ। ଜୀବନ ସର୍ବଦା ଶସ୍ତା ହୋଇଥାଏ, କିନ୍ତୁ ବଞ୍ଚିବା ସବୁବେଳେ ଶୈଳୀ ମହଙ୍ଗା ହୋଇଥାଏ। ସର୍ବଦା ପ୍ରେମର ଭାଷାକୁ କୁହ, କାରଣ ମୂକ ବି ପ୍ରେମ କରିପାରେ, ବଧିର ବି କହିପାରେ। ସତ୍ୟ ପ୍ରେମର ସୁନ୍ଦରତା ଜଣେ ଅନ୍ୟ ଜଣଙ୍କ ଆବଶ୍ୟକ ଅନୁଭବ ବିଚାରରେ ହୋଇଥାଏ। ଜୀବନ ସାଙ୍ଗମାନଙ୍କ ସହିତ ଅତିବାହିତ ହୁଏ, ପରିବାର ଦୁଶ୍ମନ ସହିତ ହୁଏ। କିଛି ବଡ଼ ବଡ଼ କାର୍ଯ୍ୟ ହାସଲ କରିବାକୁ ହେଲେ ତୁମକୁ ବଡ଼ ବଡ଼ ଲୋକଙ୍କ ବିରୋଧକୁ ସହିବାକୁ ପଡ଼ିବ। ଯେତେବେଳେ ତୁମେ ସଫଳତା ପାଇବ, ଏହି ବିରୋଧ କରୁଥିବା ବ୍ୟକ୍ତି ତୁମର ପାଦ ତଳେ ନମସ୍ତେ ହେବେ। ସେଥିପାଇଁ ଯାହା କରିବ, ନିଜେ ନିଜ କର। କର୍ମ ଉପରେ ବିଶ୍ୱାସ ରଖ। ସଫଳତା ଦିନେ ନା ଦିନେ ତୁମକୁ ମିଳିବ। ସେତେବେଳେ ସାରା ଦୁନିଆ ତୁମ ପାଦ ତଳେ ପଡ଼ିବେ, ତୁମ ପାଦ ତଳେ ପଡ଼ିବେ।